ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା ଏବଂ ସ୍ଥାନାନ୍ତର ହୋଇଥିବା ଲୋକଙ୍କ ସଂଖ୍ୟାକୁ ନେଇ ଥମୁନାହିଁ ବିବାଦ। ଏସ୍ଆର୍ସିଙ୍କ ଅଫିସ ବାରମ୍ବାର ତଥ୍ୟ ବଦଳାଇବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପ୍ରଥମେ ମୃତ୍ୟୁ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଲା, ଆଉ ଏବେ ସ୍ଥାନାନ୍ତର ହୋଇଥିବା ଲୋକଙ୍କ ସଂଖ୍ୟାରେ ତାଳମେଳ ରହୁନଥିବାରୁ ବର୍ଷିଛନ୍ତି ବିରୋଧୀ। ସେପଟେ ପ୍ରାଥମିକ କ୍ଷୟକ୍ଷତିର ହିସାବ ଦେବା ସହିତ 26 ଜଣଙ୍କ ମୃତ୍ୟୁ ହୋଇଥିବା ସରକାର ସ୍ୱୀକାର କରିଛନ୍ତି। ମନ୍ତ୍ରୀ ସୂର୍ଯ୍ୟ ପାତ୍ର କିନ୍ତୁ କହୁଛନ୍ତି ଯେ ସାଇକ୍ଲୋନରେ ଜିରୋ କାଜୁଆଲିଟି ହୋଇଛି, ଯେଉଁସବୁ ମୃତ୍ୟୁ ଘଟିଛି ତାହା କେବଳ ବନ୍ୟା ଯୋଗୁଁ।
ଏ ହେଉଛି 15 ତାରିଖ ସକାଳେ ଆସିଥିବା ଏସ୍ଆର୍ସିଙ୍କ ରିପୋର୍ଟ, ଯେଉଁଥିରେ ମୋଟ ସ୍ଥାନାନ୍ତର ହୋଇଥିବା ଲୋକଙ୍କ ସଂଖ୍ୟା 3,60,132 ବୋଲି ଦର୍ଶାଯାଇଛି। ତେବେ ଜିଲ୍ଲାୱାରୀ ହିସାବ ନେଲେ ସଂଖ୍ୟା ହେଉଛି 1,13,224। 15 ସନ୍ଧ୍ୟାରେ ଜାରି ହୋଇଥିବା ଆଉ ଏକ ରିପୋର୍ଟ କହୁଛି ସ୍ଥାନାନ୍ତର ଲୋକଙ୍କ ସଂଖ୍ୟା 3,60,353। ସେପଟେ ରିଲିଫ୍ ସେଣ୍ଟର ସଂଖ୍ୟା ନେଇ ବି ତାଳମେଳ ନାହିଁ। ଆଜି ଏସ୍ଆର୍ସିଙ୍କ ଅଫିସରୁ ମିଳିଥିବା ଜିଲ୍ଲାୱାରୀ ରିପୋର୍ଟରେ କେନ୍ଦ୍ରାପଡ଼ା, ରାୟଗଡ଼ା ଓ ଜଗତସିଂହପୁରରେ ସ୍ଥାନାନ୍ତରିତ ଲୋକଙ୍କ ସଂଖ୍ୟା ବି ଯୋଡ଼ାଯାଇଛି। ନୂଆ ରିପୋର୍ଟ ଅନୁଯାୟୀ ସ୍ଥାନାନ୍ତରିତ ଲୋକଙ୍କ ସଂଖ୍ୟା 3,60,132। ସେହିପରି ରିଲିଫ୍ ସେଣ୍ଟର ହେଉଛି 1612। 15 ତାରିଖର ଦୁଇଟି ରିପୋର୍ଟ ଓ ଆଜିର ରିପୋର୍ଟର ସ୍ଥାନାନ୍ତର ସଂଖ୍ୟା ଭିତରେ କୌଣସି ତାଳମେଳ ନାହିଁ, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସରକାରଙ୍କ ମିଶନ ଜିରୋ କାଜୁଆଲିଟି ଫେଲ୍ ମାରିଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏତେ ସବୁ ବାଦ ବିବାଦ ପରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ସାଇକ୍ଲୋନରେ ଜିରୋ କାଜୁଆଲିଟି ହୋଇଛି, କିନ୍ତୁ ତାପରେ ବନ୍ୟା ଓ ପାହାଡ଼ ଧସିବା ଫଳରେ କିଛି ଲୋକଙ୍କ ମୃତ୍ୟୁ ହୋଇଛି।
ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି। ଲୋକମାନଙ୍କୁ ଇଭାକୁଏଟ୍ ନ କରିକିରି ମିଛ ବିଲ୍ କରିକିରି ନେବା, ଇଏ ହେଉଛି ତାଙ୍କର ଗୋଟେ ଧର୍ମ। ସେଥିପାଇଁ ପ୍ରତ୍ୟେକ ଦିନ ଇଭାକୁଏସନ୍ ବଢ଼ୁଛି। ଇଭାକୁଏସନ୍ ପ୍ରତିଦିନ କାହିଁକି ବଢ଼ିବ? ସେଇଦିନ ତ ଯାହା ହେଇଥିଲା ସାଙ୍ଗେ ସାଙ୍ଗେ କଲେକ୍ଟରମାନେ ତା ରିପୋର୍ଟ ଦେଇଦେବେ। ସରକାର ତ ପଇସା ବ୍ୟବସ୍ଥା କରିଥିବେ, ଗାଡ଼ି ପଠେଇଥିବେ।
ସବୁ କଥାରେ ଗୋଟିଏ ମିଛ କହୁଛନ୍ତି ଏବଂ ନିଜକୁ ବୋଧ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମେସିନାରୀ ଲାଗି ପଡ଼ିଛି। 1999 ମସିହାର ବାତ୍ୟା ଯେଭଳି ଭାବରେ 2000 ମସିହାରେ ନିର୍ବାଚନରେ କଂଗ୍ରେସକୁ ଦୂରେଇ ରଖିଥିଲା କ୍ଷମତାରୁ, ଏ ତିତିଲି ବାତ୍ୟା ଏ ସରକାରର ମୁଖା ଆଜି ଖୋଲି ଦେଇଛି ଏବଂ ଏ ସରକାର 2019ରେ ନିଶ୍ଚିତ ଭାବରେ ଅପସରିଯିବ।
ବିରୋଧୀ କ'ଣ ଅଭିଯୋଗ କରିବେ, ସେ ଅଭିଯୋଗ ଆମେ ଗ୍ରହଣ କରିନୁ। ଆମେ ଗୋଟେ ପରୀକ୍ଷା ଦେଉନୁ ଯେ କରେକ୍ଟ ଗୋଟେ ଫିଗର କହିବୁ। ଯାହା ଆମ ପାଖକୁ ଗ୍ରାଉଣ୍ଡ ରିଆଲିଟିର ରିପୋର୍ଟ ଆସୁଛି, ସେଇ ରିପୋର୍ଟକୁ ବେସ୍ କରିକି ଆମେ ପବ୍ଲିକ ପାଖରେ ପହଞ୍ଚୁ।
ସେପଟେ ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 26 ବୋଲି ଆଜି ସରକାର ସ୍ୱୀକାର କରିଛନ୍ତି। ତା ମଧ୍ୟରୁ ଗଜପତି ଜିଲ୍ଲାରେ 18 ଓ ଗଞ୍ଜାମରୁ 3 ଜଣ ଅଛନ୍ତି। ସେପଟେ ବିଭିନ୍ନ କ୍ଷୟକ୍ଷତି ରିପୋର୍ଟର ଆକଳନ କରାଯାଉଛି। 1,48,000 ହେକ୍ଟର ଜମିରେ ଧାନ ଚାଷ ଓ 65,000 ହେକ୍ଟର ଜମିରେ ଅଣଧାନ ଚାଷ ନଷ୍ଟ ହୋଇଛି। ପ୍ରଭାବିତ ହୋଇଛନ୍ତି 16 ଜିଲ୍ଲାର 57 ଲକ୍ଷ ଲୋକ। ଆସନ୍ତାକାଲି ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି ଏସ୍ଆର୍ସି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି। ଆମ ଗଜପତି ଜିଲ୍ଲାରେ 18ଟି ଡେଥ୍ କନଫର୍ମ ହେଇଛି ଏବଂ ସବୁ ଡିପାର୍ଟମେଣ୍ଟ ତାଙ୍କର ଯେଉଁ କ୍ଷୟକ୍ଷତିର ରିପୋର୍ଟ ଦେଇସାରିଲେଣି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ଆମେ ଏଇ ଯେଉଁ ପ୍ରିଲିମିନାରୀ ଯେଉଁ ରିପୋର୍ଟ ଅଛି, ଏଇଟା ମଧ୍ୟ ଆମେ ପ୍ରସ୍ତୁତ କରିକି ସରକାରଙ୍କୁ ଦେବୁ।
ପ୍ରଶ୍ନ ଉଠୁଛି, ଜିଲ୍ଲାୱାରୀ ରିପୋର୍ଟ ସହ ସମୁଦାୟ ସଂଖ୍ୟା କାହିଁକି ମେଳ ଖାଉନାହିଁ? କାହିଁକି ବାରମ୍ବାର ବଦଳୁଛି ତଥ୍ୟ? ସରକାର ଯେଉଁ ତଥ୍ୟ ପ୍ରଥମେ ଦେଇଥିଲେ ତାକୁ ମେଳ କରିବାକୁ ଯାଇ ହିସାବରେ ଗୋଳମାଳ ହେଉଛି କି? ଏବେ ଅପେକ୍ଷା କେବେ ଆସିବ ଚୂଡ଼ାନ୍ତ ରିପୋର୍ଟ ଓ ବିପନ୍ନମାନେ କିଭଳି ସଠିକ୍ ଭାବେ ପାଇବେ ରିଲିଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।